ସ୍ମିତାରାଣୀ ମୃତ୍ୟୁ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ରୂପେଶ ଭଦ୍ରାଙ୍କୁ ପୁଣି ଏକ ଗୁମର ପଦାକୁ ଆସିଛି। ରାମକୋ ସିମେଣ୍ଟ କମ୍ପାନୀ ସହିତ ରୂପେଶଙ୍କର ସମ୍ପର୍କ ନାହିଁ ବୋଲି କମ୍ପାନୀ ଅଧିକାରୀ ବାରମ୍ବାର କହୁଥିବା ବେଳେ ଧରା ପଡ଼ିଯାଇଛି ମିଛ। ମାତ୍ର 9 ମାସ ଭିତରେ ରାମକୋ ରୂପେଶଙ୍କ ମଧ୍ୟରେ କୋଟି କୋଟି ଟଙ୍କା ନେଣଦେଣ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଏଲ୍ଏନ୍ଟି ମାଧ୍ୟମରେ ଏହି କାରବାର ହୋଇଥିବା ଜଣାପଡ଼ିଛି। ତଥ୍ୟ ଅନୁସାରେ ରାମକୋ ସିମେଣ୍ଟ କାରଖାନାରେ ନିର୍ମାଣ କାମ କରୁଥିବା ଏଲ୍ଆଣ୍ଡଟିର ଭେଣ୍ଡର ଭାବେ ରୂପେଶଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି 2,93,54,000 ଟଙ୍କା। ସେଥିରୁ ଶ୍ରମିକଙ୍କ ଦେୟ ବାବଦରେ 1 କୋଟି 7 ଲକ୍ଷ ଟଙ୍କା ଓ ଇଟା ବାଲି ବାବଦକୁ 1 କୋଟି 86 ଲକ୍ଷରୁ ଅଧିକ ଟଙ୍କା ପୈଠ କରାଯାଇଛି। ଏହାପରେ ଆହୁରି 14,32,000 ଟଙ୍କାର ବିଲ୍ ବକେୟା ରହିଛି। ମାତ୍ର 9 ମାସ ମଧ୍ୟରେ ଏହିସବୁ ନେଣଦେଣ ହୋଇଛି। ଏତେ ପରିମାଣ କାରବାର ହୋଇଥିବାରୁ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ବେଆଇନ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କର ମୃତ୍ୟୁ ହୋଇଥିଲା, ସେହିଦିନ ରାମକୋର ଅଧିକାରୀ ସେହି ଗେଷ୍ଟ ହାଉସ୍ରେ ଉପସ୍ଥିତ ଥିଲେ। ତେଣୁ ସ୍ମିତାରାଣୀଙ୍କ ମୃତ୍ୟୁ ନେଇ ସନ୍ଦେହ ଘେରକୁ ଆସିଛନ୍ତି ରାମକୋ କମ୍ପାନୀ ଅଧିକାରୀ।